ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ସେପ୍ଟେମ୍ବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ଶନି ବର୍ତ୍ତମାନ ମାସ ସାରା ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ସେ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି। ପରିଶ୍ରମ ଆପଣଙ୍କର ବିଭିନ୍ନ ଦିଗରେ ଅଧିକ ଲାଗି ରହିବ। କର୍ମକ୍ଷେତ୍ରକୁ ନେଇ ସମାଧାନର ବାଟ କିଛି ନା କିଛି ଏ ମାସରେ ବାହାରିବାର ସମ୍ଭାବନା ରହିଛି। ଶନି ତୃତୀୟ ସ୍ଥାନରେ ରହୁଥିବାରୁ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ରହିବ। ଲୋକ ସମ୍ପର୍କ ମଧ୍ୟ ଶନି ବୃଦ୍ଧି କରାଇବେ। ଏ ମାସରେ ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ରଙ୍କର ଚଳନ ତାଙ୍କ ସ୍ୱରାଶି ତୁଳାରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଶୁକ୍ର ଦଶମ ସ୍ଥାନରେ ଚଳନ କରୁଥିବାରୁ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ଶୁକ୍ର ବଢ଼ାଇବେ। ଏହା ସହିତ କର୍ମକ୍ଷେତ୍ରରେ ସମ୍ମାନ ମଧ୍ୟ ବଢ଼ାଇ ପାରନ୍ତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଭଲ ଡିସିସନ୍ ନେଇ ବିଭିନ୍ନ ନୂଆ ନୂଆ କାମ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ଆସିବାର ସମ୍ଭାବନା ରହିଛି। ଶୁକ୍ର ଦଶମ ସ୍ଥାନରେ ଚଳନ କରୁଥିବାରୁ କଳାକାରମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ କ୍ରିଏଟିଭିଟି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସଂକେତ ରହିଛି। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ଆର୍କିଟେକ୍ଚର ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଅନେକ ସୁଯୋଗ ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ର ସହିତ ଯେଉଁମାନେ ବିୟୁଟି ପାର୍ଲର କରିଛନ୍ତି, କସ୍ମେଟିକ୍ ପ୍ରଡ଼କ୍ଟର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଟେଣ୍ଟ ହାଉସ୍ ଇତ୍ୟାଦି କରୁଛନ୍ତି, ଜୁଏଲାରୀ ଦୋକାନ କରିଛନ୍ତି, ଶାଢ଼ୀ ଦୋକାନ ଇତ୍ୟାଦି କରୁଛନ୍ତି, ସେମାନେ ମଧ୍ୟ କର୍ମମୟ ଜୀବନରେ ଏ ମାସରେ ଖୁସି ଅନୁଭବ କରିବେ ଏବଂ କାରବାରରେ ସେମାନଙ୍କର ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିବ। ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଯାନବାହନ କିଣାକିଣି କ୍ଷେତ୍ରରେ ଶୁକ୍ର ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଶୁକ୍ରଙ୍କର ଚଳନ ଏ ମାସରେ କର୍ମକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହି ସମୟରେ ବୁଧଙ୍କର ଚଳନ ଯଦି ଦେଖିବା, ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ, ମାସର 7 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ସେ ତାଙ୍କ ସ୍ୱରାଶି କନ୍ୟାରେ ନବମ ସ୍ଥାନରେ ଉଚ୍ଚ ରାଶିରେ ଚଳନ କରିବେ ଏବଂ ମାସର ଶେଷ ସପ୍ତାହରେ 22 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବୁଧ ଦଶମ ସ୍ଥାନରେ ଶୁକ୍ରଙ୍କ ସହିତ ଯୋଗ ସମ୍ବନ୍ଧରେ ମଧ୍ୟ ରହିବେ। 7 ତାରିଖ ଠାରୁ ବୁଧଙ୍କର ଚଳନ ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଶୁଭ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କାରବାର କ୍ଷେତ୍ରରେ ବୁଧ ମଧ୍ୟ ଅନେକ ଉନ୍ନତି ଆଣିଦେବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ସେସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପାଦିତ କରିପାରିବେ। ଏ ମାସରେ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିବ, ଯେହେତୁ କାଳ ସୁଧି ରହୁନାହିଁ। ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। କାରବାରରେ ମିଶ୍ରିତ ଶୁଭ ଫଳ ମଧ୍ୟ ଏହି ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ଦୂରୀଭୂତ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବ। ଶତ୍ରୁମାନେ ପରାଜିତ ହେବେ। ଚାକିରି ବାକିରି କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ଚର୍ମଜନିତ ସମସ୍ୟାରେ ଆପଣ ବେଳେବେଳେ ପୀଡ଼ିତ ମଧ୍ୟ ହୋଇପାରନ୍ତି। 18 ତାରିଖ ଠାରୁ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ପ୍ରବେଶ କରିବେ ଏବଂ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ସପ୍ତମରେ ମଙ୍ଗଳଙ୍କର ଚଳନ ଏବଂ ନୀଚ ରାଶିରେ ଚଳନ ରହୁଥିବାରୁ ବେଳେବେଳେ ରକ୍ତଜନିତ ସମସ୍ୟା ଆପଣଙ୍କର ଜୀବନସାଥୀଙ୍କ ଠାରେ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ସେ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ତାଙ୍କୁ ନେଇ ଆପଣ ଟିକେ ଅଧିକ ଯତ୍ନବାନ ଏ ମାସରେ ହେବା ଆବଶ୍ୟକ। ଏ ମାସରେ ତାଙ୍କ ପିଛରେ ଖର୍ଚ୍ଚ କିଛି ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ସାମାନ୍ୟତମ ବେଳେବେଳେ ଉପୁଜିଲେ ମଧ୍ୟ ବୃହସ୍ପତି ସମାଧାନର ବାଟ ମଧ୍ୟ ଆଣିଦେବେ। ଦର୍ଶକ ବନ୍ଧୁ, ଏହି ସମୟରେ ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ। ରାହୁ ବିଭିନ୍ନ ଦିଗରେ ବଦ ଖର୍ଚ୍ଚ ମଧ୍ୟ ବଢ଼ାଇ ପାରନ୍ତି। କେତୁ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ ବେଳେବେଳେ ଇନଫେକ୍ସନ୍ ଇତ୍ୟାଦି ମଧ୍ୟ ଅଚାନକ ବଢ଼ିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନରେ ମାସ ଆରମ୍ଭରୁ ରବିଙ୍କର ଚଳନ ରହିବ ତାଙ୍କ ସ୍ୱରାଶିରେ। ଇନ୍ସୁରାନ୍ସ ସେକ୍ଟରରେ ଅଧିକ ନିବେଶ କରନ୍ତୁ। ଆଧ୍ୟାତ୍ମିକ କର୍ମ, ଗବେଷଣାମୂଳକ କାର୍ଯ୍ୟରେ ଆପଣ ମାସର ପ୍ରଥମାର୍ଦ୍ଧରେ ଅଧିକ ଲିପ୍ତ ରହିବେ। କାହା ସହିତ ସାମାନ୍ୟ ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ମଧ୍ୟ ଏହା ବେଳେବେଳେ ବଢ଼ାଇପାରେ। ପରିଶ୍ରମ ଟିକେ ସରକାରୀ କ୍ଷେତ୍ରରେ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ। ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ କିଛି ଦିନ ପର୍ଯ୍ୟନ୍ତ ରହି, ଯାହାଫଳରେ କିଛି କିଛି କାର୍ଯ୍ୟରେ ଉନ୍ନତି ଆସିବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଓଭରଅଲ୍ ଯଦି ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ଯେଉଁମାନଙ୍କର ରକ୍ତଚାପ ରହିଛି, ରକ୍ତ ସମ୍ବନ୍ଧିତ ରୋଗ ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। ଗୁପ୍ତ ଅଙ୍ଗରେ ବେଳେବେଳେ ପୀଡ଼ା ଆପଣ ଅନୁଭବ କରିବେ। ଯଦି ଆପଣଙ୍କର ହୃଦରୋଗ ରହିଛି, ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଏ ମାସରେ ଅଧିକ ରୁହନ୍ତୁ। ରବିଙ୍କ ସହିତ କେତୁଙ୍କର ଯୋଗ ସମ୍ବନ୍ଧ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ରବିଙ୍କୁ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଶୁକ୍ର ଶୁଭରେ ରହୁଛନ୍ତି, ଦେବଗୁରୁ ବୃହସ୍ପତି ଶୁଭରେ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ମଧ୍ୟ ମିଳିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶାମିଶି ଶୁଭ ଶୁଭ ଫଳ ମିଳିବ। ମାଆଙ୍କୁ ନେଇ ବେଳେବେଳେ ମଧ୍ୟ ଆପଣ ଟେନସନରେ ରହିବେ। ବାପାଙ୍କ ସ୍ୱାସ୍ଥ୍ୟରେ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ତଥାପି ସେ ମୁଣ୍ଡଜନିତ ପୀଡ଼ାରେ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ଆସନ୍ତୁ ଜାଣିବା କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ, ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ଆୟ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ ଅଟନ୍ତି। ମଙ୍ଗଳ ଷଷ୍ଠ ସପ୍ତମ ସ୍ଥାନରେ ଚଳନ କରିବେ। ତେଣୁ ଏ ମାସରେ ପରିଶ୍ରମ ଆପଣ ଟିକେ ଅଧିକ କରିବେ ନିଜର ରୋଜଗାରକୁ ପ୍ରାପ୍ତି କରିବା ପାଇଁ। ଏ ମାସରେ ଯେହେତୁ ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା ସପ୍ତମ ସ୍ଥାନରେ ନୀଚ ରାଶିରେ ଚଳନ କରିବେ। ଅବଶ୍ୟ ଦେବଗୁରୁ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଓଭରଅଲ୍ ସ୍ଥିତି ଯଦି ମାସିକ ଆମେ ଦେଖିବା, ଆପଣ ନିଜ ରୋଜଗାର କରିବା ପାଇଁ ଏ ମାସରେ ଧାଁ ଦୌଡ଼ା ଅଧିକ କରିବେ। ଦୁଇ ଗୁଣା ପରିଶ୍ରମ ମଧ୍ୟ ବିଭିନ୍ନ ଦିଗରେ କରିପାରନ୍ତି। ହାତକୁ ଯେମିତି ରୋଜଗାର ଆସିବ, ବଦ ଖର୍ଚ୍ଚ ମଧ୍ୟ ସେମିତି ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିବ। ରାହୁଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ରାହୁ ବିଭିନ୍ନ ଦିଗରେ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଅନେକ ଖର୍ଚ୍ଚ ଆପଣ କରିବେ। ଏହା ସହିତ ଆପଣ ବୁଲାବୁଲି ଠାରୁ ଆରମ୍ଭ କରି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ତିକ୍ତତା ରହିଛି, ତାକୁ ସମାଧାନ କରିବା ପାଇଁ ଖର୍ଚ୍ଚ ମଧ୍ୟ ଏ ମାସରେ କରିପାରନ୍ତି। ଜୀବନସାଥୀଙ୍କ ପିଛରେ ଖର୍ଚ୍ଚ ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିବାର ସମ୍ଭାବନା ରହିଛି। ଏ ମାସରେ ରୋଜଗାର ମିଶ୍ରିତ ରହିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଋଣ ଅଧିକ ଏ ମାସରେ ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ରହୁଥିଲା, ଚାକିରି ବାକିରିକୁ ନେଇ ଟେନସନ୍ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କ ହାତକୁ କିଛି କାମ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ଶୁକ୍ର ପ୍ରଦାନ କରିବେ। 15-16 ତାରିଖ ପରଠାରୁ କର୍ମକ୍ଷେତ୍ରରେ ଅନେକ ସ୍ଥିରତା ଆସିବ ଏବଂ ଆପଣ ନିଜର କର୍ମକ୍ଷେତ୍ରକୁ ନେଇ ଖୁସି ମଧ୍ୟ ଏ ମାସରେ ଅନୁଭବ କରିପାରନ୍ତି। ସରକାରୀ କାର୍ଯ୍ୟରେ କିଛିଟା ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମରେ ଦେବଗୁରୁ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ମଧ୍ୟ ରହିବ। ମିଶ୍ରିତ ଶୁଭ ଫଳ ବ୍ୟବସାୟୀ ବନ୍ଧୁମାନେ ପାଇବେ। ଅଧିକ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ। କାରବାର କ୍ଷେତ୍ରରେ ବେଳେବେଳେ ଅଧିକ ଲାଭ ପାଇବେ, ବେଳେବେଳେ କମ୍ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ, ମିଶାମିଶି ସଫଳତା ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ରାଶିର ପଞ୍ଚମ ଭାବର ଗ୍ରହ ଶୁକ୍ର ଶୁଭରେ ରହୁଛନ୍ତି। ଦେବଗୁରୁ ବୃହସ୍ପତି ଶୁଭରେ ରହୁଥିବାରୁ ଏବଂ ବୁଧ ଇତ୍ୟାଦି ଗ୍ରହ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପୂର୍ବ ମାସ ଠାରୁ ଏ ମାସରେ ଭଲ ପ୍ରଦର୍ଶନ କରିବେ। ପାଠପଢ଼ାକୁ ନେଇ ସେମାନେ ଅଧିକ ସକ୍ରିୟ ରହିବେ। ଯାହା ବି ପାଠପଢ଼ା ବାକି ବୁକର ଥିଲା, ପରୀକ୍ଷାକୁ ନେଇ ଚିନ୍ତା ସେମାନଙ୍କର ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। କଳାତ୍ମକ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ମିଳିବ। ଗାଣିତିକ ଶିକ୍ଷା ସହିତ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ କୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ସପ୍ତମ ସ୍ଥାନରେ ରହୁଥିବାରୁ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପିଛରେ କିଛି ଖର୍ଚ୍ଚ ବଢ଼ିବ। ତାଙ୍କ ସହିତ ସାମାନ୍ୟ ବେଳେବେଳେ ମଙ୍ଗଳଙ୍କ କାରଣକୁ ନେଇ ମତାନ୍ତର ବଢ଼ିପାରେ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଷଷ୍ଠ ସପ୍ତମରେ ଚଳନ କରୁଥିବାରୁ ଏସବୁ କାରଣକୁ ନେଇ ପରିବାରରେ ବେଳେବେଳେ ଅଶାନ୍ତି ଉପୁଜିବ। ମାଆଙ୍କୁ ନେଇ ଚିନ୍ତା ଟିକେ ଲାଗି ରହିବ। ବନ୍ଧୁବାନ୍ଧବଙ୍କ ସହିତ ବେଳେବେଳେ ମତାନ୍ତର ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। କଳି ଝଗଡ଼ାରେ, ବାଦ ବିବାଦରେ ଆପଣ କିପରି ନ ପଡ଼ିବେ, ସେସବୁ ପ୍ରତି ଅଧିକ ଯତ୍ନବାନ ଏ ମାସରେ ହେବା ଆବଶ୍ୟକ। ଜମିବାଡ଼ି କାର୍ଯ୍ୟକୁ ନେଇ ଆପଣ ବହୁତ ଟେନସନରେ ଏ ମାସରେ ରହିପାରନ୍ତି। କୃଷି କାର୍ଯ୍ୟକୁ ନେଇ ସମସ୍ୟା କିଛି ନା କିଛି ଏ ମାସରେ ଲାଗି ରହିବ। ଜମି କିଣାବିକା କାର୍ଯ୍ୟକ୍ଷେତ୍ରରେ ମିଶାମିଶି ଶୁଭ ଶୁଭ ଫଳ ମିଳିବ ଏବଂ ଏ ମାସରେ ଆପଣଙ୍କୁ ବାରମ୍ବାର ଧାଁ ଦୌଡ଼ା କରିବାର ମଧ୍ୟ ସେଥିରେ ରହିଛି। ପ୍ରେସରରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ ସେ ଦିଗରେ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଯାନବାହନ କିଣାକିଣି କ୍ଷେତ୍ରରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କଲେ ମଧ୍ୟ ଏ ମାସରେ ଗାଡ଼ି ଘୋଡ଼ା ପ୍ରତି ଆପଣ ସତର୍କତା ଅଧିକ ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, କିଣାବିକା କାର୍ଯ୍ୟକ୍ଷେତ୍ରରେ ମିଶାମିଶି ଶୁଭଫଳ ମିଳିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଜର୍ଣ୍ଣି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ସେସବୁ ଦିଗରେ ଆପଣ ଗସ୍ତ ଇତ୍ୟାଦି ମଧ୍ୟ କରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପ୍ରେମମୟ ଜୀବନରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପ୍ରେମମୟ ଜୀବନରେ ଯାହା ବି ସମସ୍ୟା କିଛି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ମତାନ୍ତର ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼, ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦକ୍ଷିଣା ସହିତ ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।